ଆମେ ସମସ୍ତେ ପ୍ରିପେଡ୍ ପ୍ଲାନ୍ ଚାହୁଁଥାଉ, ଯେଉଁଥିରେ ଆମେ ବର୍ଷକୁ ଥରେ ରିଚାର୍ଜ କରିବାକୁ ପଡ଼ୁ ଓ ବର୍ଷ ସାରା ବୈଧତା ରହୁ। ଯଦି ଦେଖାଯାଏ, ଏହିପରି ପ୍ଲାନ୍କୁ ଥରେ ରିଚାର୍ଜ କଲେ ବର୍ଷ ସାରା ଟେନସନ୍ ନଥାଏ। ତେବେ ଆସନ୍ତୁ ଜାଣିବା ସେହିପରି ଏକ ପ୍ଲାନ୍ ବିଷୟରେ, ଯେଉଁଥିରେ ଆପଣ ଥରେ ରିଚାର୍ଜ କରି ଆପଣଙ୍କ ସିମ୍କୁ ବର୍ଷେ ପାଇଁ ଆକ୍ଟିଭ୍ ରଖିପାରିବେ। ଟେଲିକମ୍ କମ୍ପାନୀ ଜିଓ ଏହାର ଜିଓ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଏକ ପ୍ଲାନ୍ ଆଣିଛି। ଏହି ପ୍ଲାନ୍ର ଦାମ ହେଉଛି 899 ଟଙ୍କା। ଏହି ଯୋଜନାରେ ଉପଭୋକ୍ତାମାନଙ୍କୁ 336 ଦିନର ବୈଧତା ଦିଆଯାଉଛି। ଏହା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳୁଛି। ତେବେ ଆସନ୍ତୁ ଜିଓର ଏହି ପ୍ଲାନ୍ର ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ରିଲାଏନ୍ସ ଜିଓର 899 ଟଙ୍କା ପ୍ଲାନ୍ରେ 336 ଦିନର ଭ୍ୟାଲିଡିଟି ମିଳୁଛି। ଏହି ଯୋଜନାର ମୂଲ୍ୟ ମାତ୍ର 899 ଟଙ୍କା ରହିଛି। ଉପଭୋକ୍ତାମାନେ ପ୍ରତି 28 ଦିନ ପାଇଁ 2 GB data ପାଆନ୍ତି। ମୋଟ ଉପରେ ଆପଣ 24 GB data ପାଇବେ। ଆହୁରି ମଧ୍ୟ ଡାଟା ଶେଷ ହେବା ପରେ ଡାଟାର ସ୍ପିଡ୍ 64 କେବିପିଏସ୍କୁ ଆସିଥାଏ। ଏହି ପ୍ଲାନ୍ର ଦୈନିକ ମୂଲ୍ୟ ବାବଦରେ ଆପଣଙ୍କର 2 ଟଙ୍କା 70 ପଇସା ଖର୍ଚ୍ଚ ହେବ। ଏହା ସହିତ ଏହି ସୁବିଧା ସହ ପ୍ରତିଦିନ 50ଟି SMS ମାଗଣା ଦିଆଯାଉଛି। ଏହା ବ୍ୟତୀତ ଯେକୌଣସି ନେଟୱାର୍କରେ କଲ୍ କରିବାକୁ ଆପଣ ଅନଲିମିଟେଡ୍ କଲିଂ ସେବା ମଧ୍ୟ ଏହି ପ୍ଲାନ୍ରେ ପାଇପାରିବେ। ଏହା ବ୍ୟତୀତ ଜିଓ ନିଜର କିଛି ଖାସ୍ ସୁବିଧା, ଯେପରିକି ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି ଓ ଜିଓ କ୍ଲାଉଡ୍ର ସୁବିଧା ଦେବ। ଯଦି ଆପଣ ଜିଓ ଫୋନ୍ ବ୍ୟବହାରକାରୀ ନୁହନ୍ତି ଏବଂ ଜଣେ ସାଧାରଣ ଜିଓ ବ୍ୟବହାରକାରୀ, ତେବେ ଆପଣ ବାର୍ଷିକ ପ୍ଲାନ୍ ପାଇଁ ସବୁଠାରୁ ଶସ୍ତା ପ୍ଲାନ୍ 2545 ଟଙ୍କା ରିଚାର୍ଜ କରିପାରିବେ, ଯେଉଁଥିରେ 336 ଦିନର ବୈଧତା ରହିଛି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।